ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲୁ ଯେଉଁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଏବଂ ଏବେ ଆଜି ଦେଖିବା ମୃତ୍ତିକାର ପ୍ରସ୍ତୁତି ଏବଂ କୃଷି ପ୍ରଣାଳୀ ଗୁଡ଼ିକ ଯେଉଁ ସାତଟା ଡିସ୍କସ୍ କରିଥିଲି, ସେଗୁଡ଼ିକ ହେଉଛି ଯେଉଁ ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ ଏବଂ ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ଓକେ, ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲୁ ଯେଉଁ କୃଷି ପ୍ରଣାଳୀ, ଯେଉଁ ମାନେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି, ସେଗୁଡ଼ିକ ଖରିଫ ଫସଲ ଏବଂ ରବି ଫସଲ, ଯେଉଁ ମନେ ପକାଇ ଦେଉଛି। ଓକେ, ତ ଆଜି ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି। ତ ମୃତ୍ତିକାକୁ କେମିତି ପ୍ରସ୍ତୁତ କରାଯାଏ, ତାର ମଧ୍ୟ ଷ୍ଟେପ୍ସ ଅଛି, ତାର ମଧ୍ୟ ପ୍ରଣାଳୀ ଅଛି, କେମିତି ଯେମିତି ସେମିତି କରାହୁଏନି, ତାର ମଧ୍ୟ ଜାଣି ରଖିବା ଦରକାର। ଓକେ, ତ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି, ମୁଁ ଯେମିତି କହିଲି ଆଗ କ୍ଲାସ୍ରେ କହିଥିଲି, ଫାର୍ଷ୍ଟ ଷ୍ଟେପ୍ ହେଉଛି ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତ ଯେଉଁ ପ୍ଲେଲିଷ୍ଟରେ ସବୁ ଥିବ ଫାର୍ଷ୍ଟ କ୍ଲାସ୍ର, ଯେଉଁ ଏଇଟା ସେକେଣ୍ଡ କ୍ଲାସ୍, ତ ଫାର୍ଷ୍ଟ କ୍ଲାସ୍ର ଯେଉଁ ରହିଲା ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ତ ସେଇଠି ବି ମଧ୍ୟ ଡାଇରେକ୍ଟ ଯାଇକି ରିଡାଇରେକ୍ଟ ହେଇଯିବ ଆମର ଫାର୍ଷ୍ଟ ଲିଙ୍କ୍କୁ। ସେଇଠି ସବୁ ଯେଉଁ ନେକ୍ସଟ କ୍ଲାସ୍ ଯେବେ ଅପଲୋଡ଼ ହେବ, ୟା ପରେ ପରେ ତ କ୍ଲାସ୍ ଅପଲୋଡ଼ ହେବ, ତ ସେସବୁ ଡେସ୍କ୍ରିପସନ୍ରେ ବକ୍ସରେ ରହିବ, ଲେଖା ହେଇଥିବ, ମେନସନ୍ ହେଇଥିବ, ଆରାମସେ ବୁଝିପାରିବ। ଓକେ, ତ ଏବେ ଯିବା କ୍ଲାସ୍କୁ। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରାଥମିକ ସୋପାନ ହେଉଛି ଫାର୍ଷ୍ଟ ଷ୍ଟେପ୍। ଓକେ, ତ ମୃତ୍ତିକା ପ୍ରସ୍ତୁତି ହୁଏ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳକୁ ଉପର କରି ଏହାକୁ ଫସଫସିଆ କରିବା। ଯଦି ମାଟିକୁ ଫସଫସିଆ କରିବା ହେଉଛି ତାର ଏକ ମୁଖ୍ୟ ଉଦ୍ଦେଶ୍ୟ। ଯଦି ସେସବୁକୁ ଯଦି ନ କରିବ, ତାହେଲେ ଫଳରେ ଚେର ମୃତ୍ତିକା ଗଭୀରକୁ ପ୍ରବେଶ କରିପାରିବନି। ଯଦି ଚେର ଆରାମସେ ଯଦି ମୃତ୍ତିକା ଭିତରକୁ ଯିବ, ତାହେଲେ ସେଠୁ ଆରାମସେ ମାଟି ତଳୁ ତ କ'ଣ ପାଣି ପାଇପାରିବ ଆରାମସେ। ଓକେ, ତ ଫଳରେ ଚେର ମୃତ୍ତିକା ଭିତର ଗଭୀରକୁ ପ୍ରବେଶ କରିଥାଏ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିଥାଏ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିଥାଏ, because ହାଲୁକା ମୃତ୍ତିକାରେ ଫାଙ୍କା ସ୍ଥାନ ଥାଏ ଏବଂ ଆଉଟର ସାଇଡ଼୍ରେ ଯେଉଁ ଆଟମୋସ୍ଫିୟରରେ, ଯେଉଁ ବାୟୁମଣ୍ଡଳରେ ଯେଉଁ ଅକ୍ସିଜେନ୍ ଅଛି, ସେଇଟା ମାଟି ଭିତରକୁ ଇଜିଲି ପ୍ରବେଶ କରିପାରିବ। ଓକେ, ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ତ କହିଲେ ଯେଉଁ ଫାଙ୍କା ସ୍ଥାନ ଥାଏ ହାଲୁକା ମୃତ୍ତିକାରେ, ଫସଫସିଆ ମୃତ୍ତିକାରେ, ସେସବୁରେ ବାୟୁ ମାନେ ଯେଉଁ ବାୟୁମଣ୍ଡଳରେ ଯେଉଁ ବାୟୁ ଅଛି ତା ଭିତରକୁ ପ୍ରବେଶ କରିଥାଏ ଏବଂ ଚେରକୁ ସାହାଯ୍ୟ କରିଥାଏ। ଓକେ, ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଜିଆ ଅଣୁଜୀବ ମଧ୍ୟ ଶ୍ୱାସକ୍ରିୟା କରନ୍ତି, ତ ସେମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ ସୁବିଧା ହେଇଥାଏ। ଓକେ, ଏ ଜୀବକ ଗୁଡ଼ିକ ହେଉଛନ୍ତି କୃଷକର ବନ୍ଧୁ। ତ କ୍ୱେଶ୍ଚନ୍ ପଡ଼ିବ, କୃଷକର ବନ୍ଧୁ କିଏ? ନା କୃଷକର ବନ୍ଧୁ ହେଉଛନ୍ତି ଜିଆ ଏବଂ ଅଣୁଜୀବ। ଓକେ, ସେମାନେ କ'ଣ ପାଇଁ କୃଷକର ବନ୍ଧୁ ପଚାରିଦେବ ନା ଏମାନେ ମୃତ୍ତିକାକୁ ହାଲୁକା ଏବଂ ଫସଫସିଆ କରିବାରେ ସାହାଯ୍ୟ କରିଥାନ୍ତି ଏବଂ ସେଥିପାଇଁ ଏମାନଙ୍କୁ କୃଷକର ବନ୍ଧୁ କୁହାଯାଏ। ଓକେ, କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟି ତଳ ଉପରକୁ କରିବାରେ ସାହାଯ୍ୟ କରନ୍ତି। କିଏ ମାନେ ଯେଉଁ ଜିଆ ରହିଲେ ସହିତ ଖତର ବା ହ୍ୟୁମସ୍ର ବୃଦ୍ଧି କରିଥାନ୍ତି। ଜିଆ ଏବଂ ଅଣୁଜୀବ ହ୍ୟୁମସ୍, ଖତର ଯେଉଁ ହ୍ୟୁମସ୍ ଥାଏ ତାକୁ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପରକୁ ବା ହାଲୁକା ହେବା ଦରକାର ପଡ଼େ? କାହିଁକି ହାଲୁକା ହେବା ଦରକାର ପଡ଼େ? Because ମୁଁ ଯେଉଁଟା କହିଲି, ଯେଉଁ ବାୟୁ ପ୍ରବେଶ କରିପାରେ ହାଲୁକା ମୃତ୍ତିକା ଭିତରକୁ, ଅଣୁଜୀବମାନେ ଯେଉଁ ରହିଲେ, ଜିଆ ଏବଂ ଅଣୁଜୀବମାନେ ସହଜରେ ଶ୍ୱାସକ୍ରିୟା କରିପାରନ୍ତି ଏବଂ ଏମାନେ ଚେରକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଏମାନେ ଯେଉଁ ଜିଆ ଅଣୁଜୀବ ରହିଲେ, ଏମାନେ ହ୍ୟୁମସ୍ ଯେଉଁ ଅଛି, ଖତର ହ୍ୟୁମସ୍କୁ ବୃଦ୍ଧି କରିଥାନ୍ତି। ସେଥିପାଇଁ ମାଟିକୁ ତଳକୁ ଉପରକୁ ଏବଂ ହାଲୁକା କରିବାକୁ ଦରକାର ପଡ଼ିଥାଏ। ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି। ଜୀବନ୍ତ ଜୀବ କେଉଁମାନେ? ଜିଆ ଏବଂ ଅଣୁଜୀବ। ଓକେ, ଜୀବନ୍ତ। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରରେ ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। କ'ଣ କହିଲା ନା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରରେ ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଦେଖନ୍ତୁ, ଗୋଟେ ଧର ସପୋଜ ଗୋରୁ ମରିଲା, ଆମର ତ ମଣିଷ ମରିଲେ ଶବ ସଂସ୍କାର କରନ୍ତି, ତାକୁ ପୋଡ଼ନ୍ତି, ବଟ୍ ଯେଉଁ ଗୋରୁ, ପଶୁ ପକ୍ଷୀ, ସେମାନଙ୍କୁ ଗୃହପାଳିତ ପଶୁ, ଏମାନଙ୍କୁ କ'ଣ କୁହାଯାଏ? ପୋତି ଦିଆହୁଏ।
ନହେଲେ ଶ୍ମଶାନରେ ଯାଇ ପକାଇ ଦିଆ ଆସା ହୁଏ। ତ ଏମାନେ କ'ଣ କରନ୍ତି ନା, ମାନେ ଯେଉଁ ମାଟିରେ ଯେଉଁ ସର୍ଫେସ୍ରେ ଯେଉଁଠି ପଡ଼ିବେ, ସେଇଠି ଅଣୁଜୀବମାନେ ଏମାନଙ୍କୁ ବିଘଟନ କରିବାରେ ମାନେ ବିଘଟନ ପ୍ରକ୍ରିୟା ଷ୍ଟାର୍ଟ କରିଦେବେ ଏବଂ କିଛି ଦିନ ପରେ ସେମାନେ ସେ ସମୟରେ ଯେଉଁ ଲାଶଟା ପଡ଼ିଥିବ ତାକୁ ପୁରା ମାଟିରେ ମିଶାଇ ଦେବେ। ଓକେ, ଏବଂ ବିଭିନ୍ନ ମୃତଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ଯେଉଁ ଯେଉଁ ରହିଲା, ସେ ଯେଉଁ ମୃତ ଜୀବଟା ପଡ଼ି ରହିଲା, ସେଇ ସବୁ ସେଇ ଯେଉଁ ଏରିଆରେ ଯେଉଁ ଜାଗାରେ ପଡ଼ିଥିବ, ସେଇ ଜାଗାରେ ସବୁ ଅଣୁଜୀବ ଗୁଡ଼ାକ କ'ଣ ତାକୁ ଖାଇକି ବିଘଟନ କରିଦେଲା ଏବଂ ସେଇ ଜାଗାରେ ସବୁ ହ୍ୟୁମସ୍ର ପରିମାଣ ବଢ଼ିଯାଇଥିବ। ଓକେ, ସେଇ ଜାଗାରେ ଯଦି ଚାଷ କରାଯାଏ କିମ୍ବା କିଛି ଯଦି ଗଛ ହୁଏ, ସେଇଟା ବହୁତ ଭଲ ବଢ଼ିବ। ଓକେ, ଉଦ୍ଭିଦମାନଙ୍କ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବିଭିନ୍ନ କମ୍ ଗଭୀରତାରେ ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକରେ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଯେଉଁ ପୋଷକ ଯେଉଁ ହାଲୁକା ହେଲା ପରେ ଯେଉଁ ତଳେ ଯେଉଁ ହ୍ୟୁମସ୍ ମାଟି ଥାଏ, ସେଇଟା ଉପରକୁ ଆସେ ଏବଂ ଉପରୁ ମାଟି ତଳକୁ ଯିବ, ଏଇଭଳିଆ ପ୍ରୋସେସ୍ ହେଇଥାଏ। ଉଦ୍ଭିଦ ଏବଂ ଏହାକୁ ସହଜ ଗ୍ରହଣ କରେ। ଏଣୁ କୃଷି ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କୃଷି ପାଇଁ ଯେଉଁ ଭଳିଆ ମୃତ୍ତିକା ହାଲୁକା ହେବାଟା, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତ ଏଠି କ୍ୱେଶ୍ଚନ୍ସ ଆସିବ, ଯେଉଁ ଚାଷ କରିବା ବା ହଳ କରିବା କାହାକୁ କୁହାଯାଏ ନା ମୃତ୍ତିକାରେ ତଳ ଉପର କରିବା ବା ହାଲୁକା କରିବାକୁ ଚାଷ କୁହାଯାଏ। ଓକେ, ହେଲା। ଚାଷ କୁହାଯାଏ ବା ହଳ କରିବା କୁହାଯାଏ। ଏଠି ଏଇ କାର୍ଯ୍ୟ ଲଙ୍ଗଳ ଦ୍ୱାରା ହୋଇଥାଏ। ଲଙ୍ଗଳ ତ ଦେଖିଥିବ, ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର ପଡ଼େ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ, ସମସ୍ତେ ଜାଣିଛ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ମଇ ବି ତ ଦେଖିନଥିବ, ମୁଁ ଦେଖାଉଛି, ଡାଇଗ୍ରାମ କରୁଛି, ମେ ବି ବହିରେ ନାହିଁ। ମଇ ଏରକମ ଦୁଇଟା ବାଉଁଶରେ ଅଛି, ଯାହାଫଳରେ ଯେଉଁ ଗୋରୁ ଏହାକୁ ଟାଣିବ। ଓକେ, ନହେଲେ ୟା ପରେ ଜଣେ ମଣିଷ ଠିଆ ହେବ, ତାପରେ ଏଇଟା ମାଟି ସମାନ କରିଦେବ, ପୁରା ସମାନ, ଯେମିତି ଆମର ରୋଲର କରେ ସେଇଭଳିଆ ସମାନ ହେଇଯିବ। ଏବଂ ତାକୁ ଗୁଣ୍ଡ କରିବାରେ ମଧ୍ୟ ସେ ସାହାଯ୍ୟ କରେ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଏବଂ ଜଳସେଚନ ସୁବିଧା ହେଇଥାଏ। ମଞ୍ଜି ବୁଣା କରିବା ସୁବିଧା ହେଇଥାଏ because ମଞ୍ଜି ଗୁଡ଼ାକ ସବୁ ମାଟି ଉପରେ ପଡ଼ିବ ଏବଂ ଭିତରକୁ ଯିବନି ଏବଂ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ଼ ହେବ ମଧ୍ୟ। ଓକେ, ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ଼ ମାନେ ସମାନ ଜାଗାରେ ସମାନ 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 ପଡ଼ିବ, ଜଣା ବି ପଡ଼ିଯିବ ଉପରେ ପଡ଼ିବ ବୋଲି। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ସାର ପ୍ରୟୋଗ କ'ଣ ପାଇଁ କରାଯାଏ ନା ତାର ମାନେ ଯେଉଁ ହ୍ୟୁମସ୍ର ପରିମାଣ ବୃଦ୍ଧି କରିବା ପାଇଁ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ହେବା ଆବଶ୍ୟକ। ବତର ମିନ୍ସ ଯେଉଁ ମାଟିର ସବୁ ମାନେ ୱାଟର ପରିମାଣ ଠିକ୍ ହେବା ଦରକାର, ପାଣିର ପରିମାଣ ଠିକ୍ ରହିଥିବା ଦରକାର। ଓକେ, ବେଶୀ ହେଇଥିବନି, କମ୍ ହେଇଥିବନି, ଯେଉଁ ଅନୁସାରେ ଦରକାର ସେ ଅନୁସାରେ ରହିବା ଦରକାର। ଉପକରଣ: ମୃତ୍ତିକା ପ୍ରସ୍ତୁତି ପରେ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କରାଯାଏ। ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ ହୋଇଥାଏ। ଲଙ୍ଗଳ କଥା କହିଲି, କୋଦାଳ ତ ବି ଜାଣିଛ, ଏବଂ କଲ୍ଟିଭେଟର କ'ଣ ନା କଲ୍ଟିଭେଟର ହେଉଛି ପାୱାର ଟିଲର। ଓକେ, ଏବେ ବି ଅଛି power tiller. Okay, power tiller ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଜାଣିପାରିବ ପାୱାର ଟିଲର। ବହୁ ପୁରାତନ କାଳରୁ ଜମି କର୍ଷଣ, ଜମି କର୍ଷଣ ମିନ୍ସ ମାନେ ମାଟି ଭାଙ୍ଗିବା ପ୍ରୋସେସ୍। ଓକେ, କର୍ଷଣ, ସାର ବୁଣିବା ଏବଂ ଅନ୍ୟ ଏବଂ ଅନାବନା ଘାସ ଦମନ ପାଇଁ ହଳ, ଲଙ୍ଗଳ, ଚିତ୍ର 1.1a, ଯେଉଁଟାକି ଏଇଟା ଲଙ୍ଗଳ ଚିତ୍ର ଦେଇଛି, ବ୍ୟବହାର କରାଯାଏ। ଏହି ଉପକରଣଟି କାଠରେ ତିଆରି ହେଇଥାଏ। ଓକେ, ତ ଲଙ୍ଗଳ ଦ୍ୱାରା କ'ଣ ହୁଏ ନା ଜମି କର୍ଷଣ ହୁଏ, ଯେଉଁଟାକି ମାଟିକୁ ଚିରିବ। ଓକେ, ମାଟିକୁ ଚିରିବ ଏବଂ ସାର ବୁଣିବ ଏବଂ ଅନାବନା ଘାସ ଦମନ ହେବ। ଅନାବନା ଘାସ ଦମନ କେମିତି ହେବ ନା ଯେମିତି ଯଦି ମାଟି ଉପରେ ଯେଉଁ ଅନାବନା ଘାସ ହେଇଥିବ, ଲଙ୍ଗଳ କଲା ଫଳରେ କ'ଣ ହେବ, ଯେଉଁ ଉପର ମାଟିଟା ତଳକୁ ପଳାଇବ, ଯାହାଫଳରେ ଘାସ ଗୁଡ଼ାକ ବୁଜିଯିବ, ସେ ମରିଯିବ। ଓକେ, ନହେଲେ ସେ ଯେଉଁ ଘାସରୁ ମାନେ ଯେଉଁ ଫସଫସିଆ ହେଇଯିବ, ଯାହାଫଳରେ ତାକୁ ବାଛିବା ପାଇଁ ମଧ୍ୟ ସହଜ ହୋଇଥାଏ। ଓକେ, ଏହି ଉପକରଣଟି କାଠ ତିଆରି ହେଇଥାଏ। ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ୟାକୁ ଟାଣନ୍ତି। ଏସବୁ ତ ନାହିଁ, ଆମର ବଳଦ ଏପଟେ ଥାଏ, ଏବେ ତ ବନ୍ଦ ହେଇଗଲାଣି, ପାୱାର ଟିଲର ହେଇଗଲାଣି, ତ ସବୁ ଆଉ ଗଲାଣି।
ଏସବୁ ତ୍ରିଭୁଜ ଆକୃତି ଏବଂ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା ଏବଂ ଲଙ୍ଗଳ ମୁଣ୍ଡା କୁହାଯାଏ। ଯେଉଁ ତଳେ ଯେଉଁ ରହିଲା ଲଙ୍ଗଳ ମୁଣ୍ଡା, ଏଇଟା ଦେଖାଉଛି, this is ଲଙ୍ଗଳ ମୁଣ୍ଡା। Okay, this is ଲଙ୍ଗଳ ମୁଣ୍ଡା। ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳ ଲମ୍ବା ଅଂଶଟିକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ। ତ ଏଇଠି ରହିଲା ଏଇଟା ଇସ, ଏଇ ଯେଉଁ ଏଇଠୁ ଏତିକି ବାଟ ଏଇଟା ଇସ କୁହାଯିବ। ଓକେ, ଆଉ ରହିଲା ଏଇଟା କଣ୍ଟି, ଏଇଟା ହାତରେ ଧରା ହେବେ, ହାତରେ ଧରିକି ଡାହାଣ ହାତରେ ଧରିକି ଚଲା ହେଲା। ଓକେ, ଉପରେ ଆଗରେ ଚାଲିବ କି ବଳଦ ଦୁଇଟା ଦୁଇ ସାଇଡ଼୍ରେ ଚାଲିବ, ଈଶ ଦ୍ୱାରା ଟାଣା ହେଇକି ଏଇଟା ଲଙ୍ଗଳଟା ଚାଲିବ। ଲଙ୍ଗଳ ଫାଳ ଦେଖିପାରୁଥିବ ଚିତ୍ରରେ। ଈଶର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଈଶର ଜୁଆଳି ଦ୍ୱାରା ଇଏ ହେଇଥାଏ। ମୁଁ ଦେଖୁଛି ଡାଇଗ୍ରାମ, ଧର ଏଇଟା ଅଛି, ଏଇଟାକୁ ମୁଁ ଏଇପଟେ ନେଲି, ତାପରେ ରହିଲା ଏଇଠି ବଳଦ ଦୁଇଟା ରହିଲା। ବଳଦ ଦୁଇଟା କ'ଣ କରିବେ ନା, ଏଇଠି ବଳଦ ଦୁଇଟା ରହିଲେ ତ ଏମାନେ ଟାଣିବେ। ଓକେ, ଏମାନେ ଏଇ ବାଉଁଶଟାକୁ ଟାଣି, ଏଇ ଯେଉଁ ରହିଲା ଜୁଆଳି ଦ୍ୱାରା ଯେଟାକୁ ଟାଣିଲା ଫଳରେ ଏଇ ପୋର୍ସନଟା ଆଗକୁ ଯିବ, ଟାଣିକି ଆଗକୁ ଯିବ, ଯାହାଫଳରେ ଲଙ୍ଗଳଟା ଚିରି ନେଇକି ମାଟି ଭିତରେ ଦେଇ ଯିବ। ଓକେ, ଜଣେ ଏହାକୁ ଜଣେ ଲୋକ ହଳ ବଳଦ ସାହାଯ୍ୟରେ ଚଳାଇଥାଏ। ଜଣେ ଲୋକ ଦରକାର ଯିଏ ଅପରେଟ୍ କରିବ ଏବଂ ହଳ ବଳଦ ସାହାଯ୍ୟରେ ଏହାକୁ ଚାଲିଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବ୍ୟବହାର ହେଉଛି। ଓକେ, ଏ ବହି ତ ପୁରୁଣା ହେଲାନି, ବଟ୍ ଏବେ ସବୁ ଯେଉଁ ଜେନେରେସନ୍ ସବୁ ନୂଆ ହେଇଗଲାନି, ଏବେ ଆଉ କାଠ ଲଙ୍ଗଳ ନୂଆ ଲଙ୍ଗଳ କିଛି ଦେଖିତେ ମିଳୁନି। ଓକେ, ବଟ୍ ଯେହେତୁ ବହିରେ ଦେଇଛି ଏସବୁ ଜାଣିବା ଦରକାର। କଲ୍ଟିଭେଟର୍ ବିଷୟରେ ଜାଣିବା। ଆଜିକାଲି ଜମି ହଳ ଲଙ୍ଗଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ଯାଉଥିବା ଲଙ୍ଗଳ ବା କଲ୍ଟିଭେଟର୍ ବା ପାୱାର ଟିଲର ମଧ୍ୟ ବ୍ୟବହାର ହେଉଛି। କଲ୍ଟିଭେଟର୍ ବ୍ୟବହାର ଦ୍ୱାରା ମଜୁରୀ ଏବଂ ସମୟ କମ୍ ଖର୍ଚ୍ଚ ହେଉଛି। ମଜୁରୀ କମ୍ ଖର୍ଚ୍ଚ ହେଉଛି ଆଉ ଟାଇମ୍ ବି ବଞ୍ଚୁଛି। ଟାଇମ୍ ଯେଉଁଠି 10 ଘଣ୍ଟା ଯାଇଥାନ୍ତା, ସେଇଠି 3 ଘଣ୍ଟା 2 ଘଣ୍ଟାରେ ହେଇଯାଉଛି। ଓକେ, କୋଦାଳ, ଏଇ ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଏବଂ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। କୋଦାଳ ଯଦି ଦେଖିନଥିବ ଦେଖାଉଛି, ଏଇଭଳିଆ ଥିବ। ଏଇଟା କାଠର, ତାପରେ ଲୁହାର ଏଇଭଳିଆ। ଓକେ, ହାଣା ହେବ। ମଞ୍ଜି ବୁଣା, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣାଟା ହେଉଛି ସବୁଠାରୁ ମାନେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଭଲ ଭଲ ବିହନ ଯେମିତି ବିହନରୁ ଆଉ ଯେମିତି ଅଗାଡ଼ି ବିହନ ଅଛି, ଭଲ ଭଲ ବିହନ ଯେମିତି ହେଇଥିବ, ତାହେଲେ ଯାଇ ଗଛ ସିନା ଭଲ ହେବ ନା। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ। ଯଦି ଭଲ ବିହନ ଥିବ ତାହେଲେ ସେଇଟା ଭଲ ଅମଳ କରିବ। ପରିଷ୍କାର ଏବଂ ସୁସ୍ଥ ଭାବରେ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ହିଁ ବ୍ୟବହାର କରନ୍ତି। ବିହନର ମନୋନୟନ, ବିହନର ମନୋନୟନ ମାନେ ବିହନକୁ କେମିତି ସେମାନେ ବାଛନ୍ତି ଯେ ଏଇଟା ହେଉଛି ଠିକ୍। ଓକେ, ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ଦେଖିବ ସେଥିରୁ କେତେ ଗୁଡ଼ିକ ମଞ୍ଜି ଉପରେ ଭାସିବାକୁ ଲାଗିବ ଏବଂ ତୁମର ପ୍ରଶ୍ନ ଉଠୁଥିବ କାହିଁକି କିଛି ମଞ୍ଜି ଭାସିଲା ଏବଂ ଅନ୍ୟ ସବୁ ବୁଡ଼ିଗଲା। ମୁଁ କହିଦେଉଛି, because ଯେଉଁଗୁଡ଼ାକ ଭାରି ସେଗୁଡ଼ାକ ତଳେ ଯାଇକି ବସିଯିବ, ଯେଉଁଗୁଡ଼ାକ ହାଲୁକା, ଯେଉଁଗୁଡ଼ାକ ପୋକ ଖାଇଥିବ, ଯେଉଁଗୁଡ଼ାକ ମାନେ ବେକାର, ସେସବୁ ଗୁଡ଼ାକ ଉପରେ। ଆଉ ଯେମିତି ମାନେ ବୁଟରେ କାଠି ଫାଟି ଯଦି ମିଶିଥିବ, ଅମଳ ଟାଇମ୍ରେ ନା ଗଛରୁ ତ ଏଇଟା ହୁଏ ନା ବୁଟ ଗଛରୁ, ତ ସେଥିରେ ବୁଟ ଡାଳ କିମ୍ବା କାଠି ଫାଟି ଯଦି ବି ରହିଥିବ, ଏଇଟା ଉପରେ ଭାସିବ। ଉପରେ ତାକୁ ଛାକିକି ହାତରେ ନହେଲେ ପାଣି ଗଡ଼େଇ ଦେଲା ଫଳରେ ସେସବୁ ବାହାରିଯିବ ଏବଂ ଯେଉଁ ମେନ୍ ମାନେ ବୁଟ ଯେଉଁ ଶସ୍ୟ ଅଛି ତା ଭିତରେ ଟାଣ ମାନେ ତା ଭିତରେ ମଞ୍ଜି ସବୁ ଠିକ୍ଠାକ୍ ଅଛି, ସେସବୁ ତଳେ ଭାସିବ। ଗୋଟେ ତୁମ ପାଇଁ କାମ ଅଛି, ଗୋଟେ ବିକର ଅଧା ପାଣି ନିଅ, କିଛି ମୁଠାଏ ଗହମ ମଞ୍ଜି ରଖିକି ଘାଣ୍ଟ, କିଛି ସମୟ ଅପେକ୍ଷା କର, ଦେଖ କ'ଣ ହେଉଛି। ଦେଖିବ କିଛି ଗୁଡ଼ାକ ସମୟ ପରେ କିଛି ମଞ୍ଜି ଭାସିବ ଏବଂ ପାଣିରେ ବୁଡ଼ିଗଲା। ଭାସୁଥିବା ମଞ୍ଜିକୁ ହାଲୁକା ନା ଓଜନିଆ? ଅବଭିୟସଲି ଭାସୁଥିବା ମଞ୍ଜି ଗୁଡ଼ିକ ହେଉଛି ହାଲୁକା, because ସେସବୁ ଭାସୁଛି ସେଥିପାଇଁ। ଓକେ, ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ହାଲୁକା ହୋଇଥାଏ, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପ୍ରଣାଳୀ ଭାସେ ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟ ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ସେ ଯେଉଁ ମଞ୍ଜି ବୁଣିବା ପୂର୍ବରୁ ଆଗେ ଧାନ ଯେଉଁ ବୁଣା ହୁଏ, ଧାନ ବୁଣିବା ଆଗରୁ କ'ଣ ହୁଏ, ତାକୁ ଜଳରେ ବତୁରେଇକି ରଖାହୁଏ।
ଏବଂ ତାକୁ ଅଲଗା କରାଏ। ଯେସବୁ ମାନେ ଯେଉଁ ଅଗାଡ଼ି ଗୁଡ଼ିକ ସେସବୁ ସବୁ ଅଲଗା କରି ପକାଇ ଦିଆହେବ, ସେ କିଛି କାମରେ ହିଁ ନୁହେଁ। ପାରମ୍ପରିକ ଯନ୍ତ୍ର ତ ଯେଉଁ ରହିଲା ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଆମେ ଯେଉଁ ପାରମ୍ପରିକ ଯନ୍ତ୍ର ଏବଂ ଯେଉଁ ମାନେ ଅଛି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଏସବୁ ଯାହା ଆଗକୁ ଅଛି ସେ ବିଷୟରେ ଜାଣିବା। ତ ଆଜି ପାଇଁ ଏଇ କ୍ଲାସ୍ଟା ଏଣ୍ଡ କରିବା, ନେକ୍ସଟ କ୍ଲାସ୍ରେ ସେଇଟା ଅପଲୋଡ଼ କରିବା। Thank you.